Morning, students. ଆଜି ଆମେ another topic ପଢିବା ଜେନେଟିକ୍ସର, ଯୋଉଟା କି ମେଣ୍ଡେଲିଆନ ଡିସଅର୍ଡର ଇନ୍ ହ୍ୟୁମାନ୍ ହେଲା, ଅର୍ କ୍ରୋମୋଜୋମାଲ ଏବନର୍ମାଲିଟିସ୍ କହିଲେ ବି ଚଳିବ ଆକୁ। କ୍ରୋମୋଜୋମାଲ ଏବନର୍ମାଲିଟିସ୍ ବି କୁହାଯିବ। କ୍ରୋମୋଜୋମାଲ ଏବନର୍ମାଲିଟିସ୍ ମାନେ ଆମେ ଏତେ ଏତେ ସମୟ ଯୋଉ ମାନେ ଆମେ ପଢିଲେ ଯୋଉ କ୍ରୋମୋଜୋମର, ଦେଖ, ବେଶୀ ପାର୍ଟ ତ ଆମର ଅଛି ବଟନୀ ସେଗମେଣ୍ଟରେ। ତମର ଟ୍ରାନ୍ସକ୍ରିପସନ ଟ୍ରାନ୍ସଲେସନ ଯଦି ସରିନଥିବ, ତାହେଲେ ଟ୍ରାନ୍ସକ୍ରିପସନ ଟ୍ରାନ୍ସଲେସନ ସରିଲେ ତମେ ଆଉ ଟିକେ ବେଟର ବୁଝିପାରିବ। ଦେଖ, କ୍ରୋମୋଜୋମାଲ ଏବନର୍ମାଲିଟିସ୍ ମାନେ any type of abnormalities in the chromosome. Either ହେଇପାରେ ତାର କ୍ରୋମୋଜୋମର ନମ୍ବରରେ ଏବନର୍ମାଲିଟିସ୍। ଆମେ ଜାଣିଛୁ ଯେ ପ୍ରତ୍ୟେକ ସ୍ପେସିସର କ୍ରୋମୋଜୋମ ନମ୍ବର ଫିକ୍ସ ଥାଉଛି। ଯେମିତିକି ଆମ ପାଖରେ 46 ନମ୍ବର କ୍ରୋମୋଜୋମ ଅଛି, ଯୋଉଟାକି 23 ଯୋଡ଼ା। ସେଇ ଯୋଉ 46 ନମ୍ବର କ୍ରୋମୋଜୋମ, ତାର ପ୍ରତ୍ୟେକ କ୍ରୋମୋଜୋମ ସବୁ ଯୋଉ ଯୋଡ଼ା ଯୋଡ଼ା ଅଛି, same same in every individual. ତାର size and structure is similar in every individual. Gene ସିକ୍ୱେନ୍ସରେ କିଛିଟା ଅଲଗା ଅଲଗା ପ୍ରେଜେଣ୍ଟେସନ ସମସ୍ତଙ୍କର ନିହାତି ଆସେ, but chromosomal shape, size, structure similar in a particular species ହେଲା। କ୍ରୋମୋଜୋମ ନମ୍ବର ତ ପୁରା ଫିକ୍ସ। ତ ଏ ଯୋଉ ଯଦି ଇନ୍ କେସ୍ ଅଫ୍ ଏ ଯୋଉ ଏବନର୍ମାଲିଟିସ୍ ଦି ପ୍ରକାର ଆସିଥାଉଛି। ଗୋଟେ ଷ୍ଟ୍ରକ୍ଚରାଲ ଏବନର୍ମାଲିଟିସ୍ ବୋଲି କୁହାଯାଉଛି। ଷ୍ଟ୍ରକ୍ଚରାଲ ଏବନର୍ମାଲିଟିସ୍ ମାନେ କ୍ରୋମୋଜୋମର ଷ୍ଟ୍ରକ୍ଚରରେ ଯଦି ଚେଞ୍ଜ ଆସିଲା। ଏଇଟା କୋଉ ପ୍ରକାର ତମକୁ କହିଦଉଛି। ସପୋଜ ଗୋଟେ ସିକ୍ୱେନ୍ସ, ଜିନ୍ ସିକ୍ୱେନ୍ସ ଗୋଟେ ଏଇଟା ସପୋଜ ଗୋଟେ କ୍ରୋମୋଜୋମର ଜିନ୍ ସିକ୍ୱେନ୍ସ ବୋଲି ଭାବ। ଜିନ୍ ଯାକ ସପୋଜ ଏମିତି ଅଛନ୍ତି, A B C D E F G ଏମିତି ହେଇକି। ଏଇଟା ସପୋଜ ଭାବ ତିନି ତିନିଟା ସିକ୍ୱେନ୍ସକୁ ନେଇକିରି ଆମର ଜେନେଟିକ୍ କୋଡିଂ ହୁଏ। ଜେନେଟିକ୍ ମାନେ ତାକୁ ଧରିକିରି ଆମର ଜେନେଟିକ୍ ଇନଫର୍ମେସନ କୋଡିଂ ହେଇଥାଉଛି। ତ ଏସବୁ ସପୋଜ ଭାବ କି ଯଦି ଏନି ଚେଞ୍ଜ, ଏଟା ତାର ଷ୍ଟ୍ରକ୍ଚରାଲ ନର୍ମାଲ ଅଛି, suppose any changes due to suppose deletion, ମାନେ ଦି ତିନି ପ୍ରକାର ଅଛି। ଗୋଟେ ହେଲା ଡିଲିସନ, ମାନେ ଗୋଟେ ସେଗମେଣ୍ଟ ଡିଲିଟ୍ ହେଇଯିବ ମଝିରୁ, ତ ରେଜଲ୍ଟିଂ ସିକ୍ୱେନ୍ସ କ'ଣ ଆସିବ? S E F G A ଟାଇପର ଆସିବ, ମଝିର ସେଗମେଣ୍ଟଟା ରହିବନି। ମାନେ ଏଇଟା ଚେଞ୍ଜ ପଳେଇ ଆସିଲା, ଷ୍ଟ୍ରକ୍ଚରରେ ଚେଞ୍ଜ ପଳେଇ ଆସିଲା। ସପୋଜ ଏ ଯୋଉ ବି ସି ଡି ଥିଲା, ସପୋଜ ଏଟା ରିପିଟ୍ ହବ, ତାକୁ କୁହାଯିବ ଡୁପ୍ଲିକେସନ। ଡୁପ୍ଲିକେସନ ଏଟା ସବୁ ତମର ଅଛି ବୋଟନୀରେ। ଡୁପ୍ଲିକେସନ ମାନେ ସିକ୍ୱେନ୍ସର କୌଣସି ଜିନ୍ର ସିକ୍ୱେନ୍ସଟା ରିପିଟ୍ ହେଇଯାଉଛି, ତାକୁ ଆମେ ଡୁପ୍ଲିକେସନ କହୁଛୁ। ସପୋଜ ଏ ସେଗମେଣ୍ଟଟା ଓଲଟା ହେଇଯିବ, ଇନଭର୍ସନ, ଡି ସି ବି ଏମିତି ଆସୁଛି, ତାହେଲେ ବି ଇଏ ମାନେ ଏତିକି ଜାଣିତ, ଯାହା ବି ଆମର ଜିନ୍ ସିକ୍ୱେନ୍ସ ଅଛି ତାକୁ ଧରିକି ପ୍ରୋଟିନ୍ ସିନ୍ଥେସାଇଜ ହଉଛି। ତା ମାନେ ହେଲା ଆମର ଯୋଉ ଡିଏନଏ ରେ ଥିବା ଜିନ୍, ସିଏ ଡିଏନଏ ଥିବା ଜିନ୍ରୁ mRNA ତିଆରି ହୁଏ। mRNA ନ୍ୟୁକ୍ଲିୟସରୁ ବାହାରିକିରି ପ୍ରୋଟିନ୍ ସିନ୍ଥେସିସ୍ ସାଇଟ୍କୁ ଗଲେ ତାଇରେ ଗୋଟେ ଗୋଟେ sequence according to the genetic code ଗୋଟେ ଗୋଟେ ସିକ୍ୱେନ୍ସ ଆଡ୍ ହେଇ ହେଇ ଗୋଟେ ପର୍ଟିକୁଲାର ପ୍ରୋଟିନ୍ ତିଆରି ହୁଏ। ଯଦି ଜିନ୍ ସିକ୍ୱେନ୍ସ ଡିଫେକ୍ଟ ଆସିଲା, ତାହେଲେ ଡିଫେକ୍ଟିଭ ପ୍ରୋଟିନ୍ ସିନ୍ଥେସାଇଜ ହବ and defective protein will gives different result. Normal result ନ ଆସିକିରି ସେଟା ଗୋଟେ ଡିଫରେଣ୍ଟ ରେଜଲ୍ଟ, ଆଉ ସେଇଟାକୁ ଆମେ କହିବା କ୍ରୋମୋଜୋମାଲ ଏବନର୍ମାଲିଟିସ୍ ବୋଲିକିରି ହେଲା। ଏଇ ଯୋଉ ଡିଫେକ୍ଟିଭ ରେଜଲ୍ଟ ଆସିଥାଉଛି, ସେଇଟା ଷ୍ଟ୍ରକ୍ଚରରେ ଚେଞ୍ଜ ହେଲେ ବି ହବ, କ୍ରୋମୋଜୋମର ନମ୍ବରରେ ଚେଞ୍ଜ ହେଲେ ବି ହବ। ତ ଷ୍ଟ୍ରକ୍ଚରରେ changes may be sometime delete ହେଇଗଲେ ହବ, ସମଟାଇମ୍ ଡୁପ୍ଲିକେଟ୍ ହେଲେ ହବ, ସମଟାଇମ୍ ଇନଭର୍ସ ହେଇଗଲେ ବି ହବ, ଅର୍ ସମଟାଇମ୍ ଦିଟା ଜିନ୍ର ସିକ୍ୱେନ୍ସ, ସପୋଜ ଏଠି A B C D F G H ଅଛି, ଆଉ ଗୋଟେରେ P Q R S T M ଅଛି, ଏଇଟିର ସେଗମେଣ୍ଟଟା ଏଇଠିକି ଚେଞ୍ଜ ହେଇଗଲା, ମାନେ ଏମିତି ହେଇଗଲା, ଏଇଠୁ ଏଇଠି ପଳେଇ ଆସିଲା। ଯଦି ଇଣ୍ଟରଚେଞ୍ଜ ହେଇଯାଉଛି, ତାକୁ ଟ୍ରାନ୍ସଲୋକେସନ ବୋଲି କୁହାଯାଉଛି। ତ ଏସବୁ ରିଜନ ଥାଉଛି ଯାଇରେ ଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଆସିପାରେ, and some other reasons also is there, ଯୋଉଟାକି ଆମେ ନ୍ୟୁମେରାଲ ଏବନର୍ମାଲିଟିସ୍ କହିବା ଅର୍ କ୍ରୋମୋଜୋମାଲ ଏବନର୍ମାଲିଟିସ୍, ଯାହାକୁ ଆମେ ସିଣ୍ଡ୍ରୋମ ବୋଲି କହୁଛୁ। ସିଣ୍ଡ୍ରୋମ, କ୍ରୋମୋଜୋମାଲ ସିଣ୍ଡ୍ରୋମ ବୋଲି କୁହାଯାଏ ଜେନେଟିକ୍ ଡିଜର୍ଡର୍ସ ଯାକକୁ ହେଲା। ଆଉ ଗୋଟେ ଆସିବ ନ୍ୟୁମେରିକାଲ ଏବନର୍ମାଲିଟିସ୍। ଆଇରେ କ'ଣ ହବ? ଆମର ଯେମିତି 46 ନମ୍ବର କ୍ରୋମୋଜୋମ ଅଛି, ଆଇଦର କ୍ରୋମୋଜୋମ ନମ୍ବରରେ -1, ମାନେ 2n -1 ହେଲେ ବି ଆମେ କହିପାରିବା, 2n -2 ହେଲା, 2n -3, or 2n ରେ +1 ବି ହେଇପାରେ, 2n ରେ +2 ହେଇପାରେ, ଅର୍ ସୋ ଅନ୍। ମାନେ କ୍ରୋମୋଜୋମ ଯୋଉ ଫିକ୍ସ ନମ୍ବର ଅଛି, ଯଦି କ୍ରୋମୋଜୋମର ନମ୍ବର ବି ଆଗ ପଛ ହଉଛି, ଗୋଟେ ଉଣା ହଉଛି କିମ୍ବା ଗୋଟେ ଅଧିକ ହଉଛି, ଗୋଟେ କିମ୍ବା ଦିଟା ଉଣା ହଉ କିମ୍ବା ଅଧିକ ହଉ, ତାକୁ ଆମେ ନ୍ୟୁମେରିକାଲ ଚେଞ୍ଜେସ୍ ବି କହିପାରିବା।
ଯଦି ଗୋଟେ କ୍ରୋମୋଜୋମର ମାନେ ଯାହା ଜିନ୍ ଅଛି, ତାକୁ ଧରିକି ଯାହା ରେଜଲ୍ଟ ଆସୁଛି, ସେଇ ପ୍ରକାର ଆଉ ଗୋଟେ ଏକ୍ସଟ୍ରା କ୍ରୋମୋଜୋମ ବି ଯଦି ପଳେଇ ଆସିଲା ଇଣ୍ଡିଭିଜୁଆଲ ପାଖକୁ, ତାହେଲେ ବି ଏବନର୍ମାଲ ରେଜଲ୍ଟ ରିପ୍ରେଜେଣ୍ଟ କରିବ, ହେଲା। ସେଇ ସବୁ ଆସେ ନ୍ୟୁମେରିକାଲରେ। ନ୍ୟୁମେରିକାଲର ଦି ପ୍ରକାର ଅଛି। ଗୋଟେ ଏନ୍ୟୁପ୍ଲଏଡି, ଯାହିରେ ଗୋଟେ ଦିଟା ନମ୍ବର କମ୍ ବେଶୀ ହୁଏ, ଆଉ ଗୋଟେ ୟୁପ୍ଲଏଡି ବୋଲି କୁହାଯାଉଛି। ୟୁପ୍ଲଏଡିରେ କ୍ରୋମୋଜୋମର ଯୋଉ ସେଟ୍, ହ୍ୟାପ୍ଲଏଡ ମାନେ N, 2N ମାନେ ହେଲା ଡାଇପ୍ଲଏଡ। ଏଇଟା ୟୁପ୍ଲଏଡି, ହ୍ୟାପ୍ଲଏଡି, ଡାଇପ୍ଲଏଡି ତିନିଟା ସେଟ୍ ହେଲା। 3N ମାନେ ଟ୍ରାଇପ୍ଲଏଡି, ଟେଟ୍ରାପ୍ଲଏଡି, ଏମିତି ବି ସବୁ ଅଛି। ବଟ୍ ହ୍ୟୁମାନ୍ ବିଙ୍ଗ କେସ୍ରେ ଗୋଟେ ଦିଟା କ୍ରୋମୋଜୋମ ଖାଲି ଏପଟ ସେପଟ ହୁଏ। ଏମିତି ଟେଟ୍ରାପ୍ଲଏଡି, ପେଣ୍ଟାପ୍ଲଏଡି ଏତେଟା ଦେଖାଯାଏନି, ହେଲା। ଏସବୁ ଜିନିଷର ଡିଟେଲ ତମେ ବୋଟନୀରେ ପଢିବ, because ବୋଟନୀର ଜେନେଟିକ୍ସ ପାର୍ଟଟା ବହୁତ ଅଧିକ, ବହୁତ ଡିଟେଲ ଅଛି, ହେଲା। ତ ଏଇଠି ତାଙ୍କର ଅଡ଼ିଓଟା ଅନ୍ କଲେ ହଉ। ତାର ଯୋଉଟା ଆସିଲା, ମାନେ ଯାହା ବି ମାନେ ଆମର ଏବନର୍ମାଲିଟିସ୍ ଆସିଲା, ସେଇ ଏବନର୍ମାଲିଟିସ୍ ର କିଛିଟା ଏକ୍ଜାମ୍ପଲ ଆମେ ପଢିବା। ସେ ଏବନର୍ମାଲିଟିସ୍ ଯାକ ଯାହା ସବୁ ମେଣ୍ଡେଲିଆନ ପ୍ୟାଟର୍ନରେ ଇନହେରିଟ୍ ହୁଏ, ତେଣୁକରି ସେ ସବୁ ଯାକ କୁହାଯାଉଛି ମେଣ୍ଡେଲିଆନ ଡିଜର୍ଡର ଇନ୍ ହ୍ୟୁମାନ୍। ମାନେ ମେଣ୍ଡେଲିଆନ ପ୍ୟାଟର୍ନ କ'ଣ? ମେଣ୍ଡେଲିଆନ ଯୋଉ ରିପ୍ରେଜେଣ୍ଟ କରିଥିଲେ ହାଇବ୍ରିଡାଇଜେସନ, ଯୋଉ ମୋନୋ ହାଇବ୍ରିଡ ଆଣ୍ଡ ଡାଇ ହାଇବ୍ରିଡ କ୍ରସରେ ଯେମିତି ଗୋଟେ ଜେନେରେସନରୁ ନେକ୍ସଟ ଜେନେରେସନକୁ ଯୋଉ ଟାଇପର ଇନହେରିଟାନ୍ସ, ଯୋଉ ନର୍ମାଲ ପ୍ୟାଟର୍ନ ଅଫ ଇନହେରିଟାନ୍ସ ଅଛି, ଏଇ ସବୁ ଡିଜର୍ଡର୍ସ ଯାକ ବି ସେଇ ସେମ୍ ପ୍ୟାଟର୍ନରେ ଇନହେରିଟ୍ ହେଇଥାଉଛି। ତା ଭିତରୁ କିଛିଟା ଏକ୍ଜାମ୍ପଲ ଆମେ ପଢିବା, and it is coming in 6 mark type question, long question ଏଇଟା ତମର ଆସୁଛି, 6 7 mark type question ଆସୁଛି, ହେଲା। ଫାର୍ଷ୍ଟ ଆସିଲା ଆମର ଥାଲେସେମିଆ। ଥାଲେସେମିଆ ହେଲା ଗୋଟେ ଜେନେଟିକାଲ ଡିଜର୍ଡର, ଯୋଉ ଡିଜର୍ଡରରେ this generally it is a structural abnormalities, ଯାହିରେ ଜିନ୍ରେ ଡିଫେକ୍ଟ ହେବା ଯୋଗୁଁ ପ୍ରୋଟିନ୍ ଯୋଉ ହିମୋଗ୍ଲୋବିନ୍ର ସିନ୍ଥେସିସ୍ ଡିଫେକ୍ଟିଭ ହିମୋଗ୍ଲୋବିନ୍ ସିନ୍ଥେସାଇଜ ହୁଏ, ହିମୋଗ୍ଲୋବିନ୍ ଡିଫେକ୍ଟିଭଲି ସିନ୍ଥେସାଇଜ ହୁଏ, ହେଲା। ହିମୋଗ୍ଲୋବିନ୍ର କାମ ହେଲା it carries RBC, sorry, it present in RBC, it carries oxygen in our body. ଆମ ବଡିରେ ଅକ୍ସିଜେନ କ୍ୟାରିଂ କରିଥାଉଛି। ଯଦି ହିମୋଗ୍ଲୋବିନ୍ର ସାଇଜରେ, ତାର ଷ୍ଟ୍ରକ୍ଚରରେ ଯଦି କିଛି ଏବନର୍ମାଲିଟିଜ ଆସିଲା, ତାହେଲେ ଆମର ଅକ୍ସିଜେନ କ୍ୟାରିଂ କ୍ୟାପାସିଟିରେ ଡିଫେକ୍ଟ ଆସେ, ହେଲା। ସେଇଟା ଗୋଟେ ପ୍ରକାରର ମାନେ ଏତେ ତ ମାନେ ଯଦି ହିମୋଗ୍ଲୋବିନ୍ ଡିଫେକ୍ଟିଭଲି ତିଆରି ହେବାର ଭେରାଇଟି ଟାଇପ୍ସ ଅଛି, ଗୋଟେ ପ୍ରକାର ହେଲା ତା ଭିତରୁ ଥାଲେସେମିଆ। ଥାଲେସେମିଆ ଆହୁରି ତିନି ପ୍ରକାର ଅଛି: alpha thalassemia, beta thalassemia and thalassemia minor. Alpha thalassemia again of two type. Alpha chain ଯଦି ଭଲରେ ସିନ୍ଥେସାଇଜ ହେଇନି, ତାହେଲେ ଆମେ ତାକୁ ଆଲଫା ଥାଲେସେମିଆ କହିବା। ଏଇଟା ଆଉ ଥରେ ଦି ପ୍ରକାର ଅଛି, hemoglobin H disease and hydrops fetalis, ହେଲା। ହିମୋଗ୍ଲୋବିନ୍ ଏଚ୍ ଡିଜିଜ୍ରେ ଗୋଟେ ଆଲଫା ଚେନ୍ରେ ଡିଫେକ୍ଟ ଆସିବ, ହ୍ୱେରେଜ ହାଇଡ୍ରୋପ୍ସ ଫେଟାଲିସ୍ରେ four alpha chain will be muted. ମାନେ ଯୋଉ ହିମୋଗ୍ଲୋବିନ୍ର ଯୋଉ ଗ୍ଲୋବିନ୍ ପ୍ରୋଟିନ୍ଟା, ଯୋଉ ବିଟା ଚେନ୍ ତାର ଅଛି, ଆଲଫା ଚେନ୍ ଅଛି, ସେ ସବୁ ଯୋଉ ଚେନ୍ରେ ଯାହା ବି ମାନେ ସିନ୍ଥେସାଇଜ ହେବା କଥା, ଯଦି ଆଲଫା ଚେନ୍ରେ ଡିଫେକ୍ଟ ଆସିଲା, ଚାରିଟା ଯାକ ଆଲଫା ଚେନ୍ ମ୍ୟୁଟେଣ୍ଟ ହେଇଗଲା, ମ୍ୟୁଟେସନ୍ ପଳେଇ ଆସିଲା, ଦେନ୍ ହାଇଡ୍ରୋପ୍ସ ଫେଟାଲିସ୍ କୁହାଯାଉଛି। It is very severe condition. ଆଉ ଏ ପ୍ରକାର କଣ୍ଡିସନ ଯଦି ଆସିଲା, ତାହେଲେ ଦେଖ, it is ଫେଟାଲିସ୍ ମାନେ ଡେଥ୍ ହେଇଯାଇଥାଉଛି। ଏଇ ଯାହା ବି ଆମର କ୍ରୋମୋଜୋମାଲ ଏବନର୍ମାଲିଟିଜ ଆସେ, ସବୁ ଯାକ ଡ୍ୟୁରିଂ ଦ ମାନେ ଯେବେ ଜାଇଗୋଟ ଫର୍ମେସନ ଆସୁଛି, ତାଇରେ ଯାହା ଡିଫେକ୍ଟ ଆସିଥାଉଛି, ତାକୁ ଧରିକିରି ପର୍ସନର ଡେଭଲପମେଣ୍ଟ ହୁଏ। ତ ଯୋଉ ଇଣ୍ଡିଭିଜୁଆଲ ଜନ୍ମ ହଉଛନ୍ତି ୱିଥ୍ ଅଲ୍ this things, ତାଙ୍କର ଫେଟାଲ କଣ୍ଡିସନରୁ ମାନେ they will be still born, ମାନେ ସେମାନେ ଜନ୍ମରୁ ଏକା ଜନ୍ମିବେ ଏକା ଜନ୍ମି ପାରିବେନି, ମାନେ ଫିଟସରୁ ଏକା ଡେଷ୍ଟ୍ରୟ ହେଇଯିବେ। ଅର୍ ଇଫ୍ ଜନ୍ମ ବି ହଉଛନ୍ତି, ତାହେଲେ କେତେ ଦିନ ପରେ ତାଙ୍କର ଡେଥ୍ ହେଇଯାଇଥାଉଛି ହାଇଡ୍ରୋପ୍ସ ଫେଟାଲିସ୍ କଣ୍ଡିସନରେ, ହେଲା। ତାପରେ ଆସିଲା ଆମର beta thalassemia. Beta thalassemia again of two types. ଗୋଟେ ଥାଲେସେମିଆ ମେଜର କୁହାଯାଉଛି, ଯାହାକୁ କୁଲି ଏନେମିଆ ବୋଲି କୁହାଯାଉଛି। ହିଅର ଦିଟା ବିଟା ଗ୍ଲୋବିନ୍ ଚେନ୍ରେ, ମାନେ ଦିଟା ବିଟା ଗ୍ଲୋବିନ୍ ଚେନ୍ରେ ମ୍ୟୁଟେସନ୍ ହେଇଯାଇଥିବ ବେଲେ ଥାଲେସେମିଆ ମେଜର ହେଇଥାଉଛି। ଆଉ ଏ କଣ୍ଡିସନରେ ବି ଡେଥ୍ ରେଟ୍ଟା ଅଧିକ ରହୁଛି। But thalassemia intermedia, it is less severe. Thalassemia minor also less severe. ମାନେ ଇଣ୍ଡିଭିଜୁଆଲ ଯୋଉ ବଞ୍ଚି ଥାଉଛନ୍ତି with thalassemia intermedia or minor, ଏ ସବୁ କଣ୍ଡିସନ ଥିବ ବେଲେ ସେମାନେ ବଞ୍ଚି ଥାଉଛନ୍ତି, ହେଲା। ବଟ୍ ଟିଲ୍ ତାଙ୍କର ଲାଇଫ ଏକ୍ସପେକ୍ଟେନ୍ସି ବହୁତ କମ୍ ଥାଉ, ଜଲ୍ଦି ଡେଥ୍ ହେଇଯାଇଥାଉଛି।
ତାଙ୍କର କିଛିଟା ମାନେ କାହାକୁ ଥାଲେସିମିଆ ଅଛି ନା ନାହିଁ କେମିତି ଜଣା ପଡ଼ିବ? କିଛିଟା ସିମ୍ପଟମ୍ ଯୋଉଟା ସେମାନେ ଶୋ କରନ୍ତି, ଫିଲିଂ ଟାୟାର୍ଡନେସ୍, ମାନେ they will not be active, କାହିଁକି ନା ଅକ୍ସିଜେନ୍ ତାଙ୍କ ବଡିକୁ ସପ୍ଲାଏ କମ୍ ଏକା ହେଉଥିବ, that's why they are feeling tiredness. Pale skin, ତାଙ୍କ ସ୍କିନ୍ ୟେଲୋଇସ୍ ରହିବ, ପେଲ୍ କଲର୍ ରହିବ। ସିଭିୟର ଏନେମିଆ ଦେଖାଯିବ, ରକ୍ତହୀନତା। ଏନେମିଆ ମାନେ ହେଲା ରକ୍ତହୀନତା। ଦେନ୍ ଆସିଲା ଏନଲାର୍ଜ ସ୍ପ୍ଲିନ୍। ଜାଣିଛ, ରକ୍ତହୀନତା ମାନେ ଯେତିକି ଆରବିସି ତିଆରି ହେଉଥିବ, ଆରବିସି ତିଆରି ହେଉଥିବ, ବଟ୍ ତା ଭିତରକୁ ଇନକର୍ପୋରେଟ୍ ହେଉଥିବ ଡିଫେକ୍ଟିଭ ହିମୋଗ୍ଲୋବିନ୍, that's Y ସେ ଆରବିସି ଜଲ୍ଦି ନଷ୍ଟ ହେଇଯାଉଥିବ। ଆଉ ଜାଣିଛ ଆରବିସି ଯାକ କୋଉଠି ଯାଇ ନଷ୍ଟ ହୁଏ? ସ୍ପ୍ଲିନ୍ରେ ଯାଇକି ନଷ୍ଟ ହୁଏ। ସ୍ପ୍ଲିନ୍କୁ ଆମେ ଫାର୍ଷ୍ଟ ଇୟରରେ ପଢିଥିଲେ, ସ୍ପ୍ଲିନ୍କୁ ଆମେ ଗ୍ରେଭୟାର୍ଡ ଅଫ୍ ଆରବିସି ବୋଲି କହୁଛୁ। ତ ସେଇଠି ଅଧିକ ନଷ୍ଟ ହବ ମାନେ ସ୍ପ୍ଲିନ୍ଟା ଏନଲାର୍ଜ ହେଇଯିବ, ମାନେ ସେ ଜାଗାରେ ବାର ବାର ମାନେ ବହୁତ ଗୁଡ଼ିଏ ଆରବିସି ନଷ୍ଟ ହେଇକିରି ସ୍ପ୍ଲିନ୍ର ସାଇଜ୍ ବଢି ଯାଇଥାଉଛି, ହେଲା। ଏଣ୍ଡ ଡାର୍କ ୟୁରିନ୍, ଯେତିକି ସବୁ ନଷ୍ଟ ହେଇଥାଉଛି ୟୁରିନ୍ରେ ବି ଅଧା ତାର ଡେଷ୍ଟ୍ରୟ ହେବ, ତାର ପିଗମେଣ୍ଟ, ୟୁରିନ୍ର ପିଗମେଣ୍ଟ ବି ଅଧିକ ରହିବ, କନସେନ୍ଟ୍ରେସନ୍ ତାହିଁରେ ଅଧିକ ରହିବ, that's Y urine B dark ଦେଖାଯିବ, ହେଲା। ଇଟ୍ can be ମାନେ ତାର ଡାଇଗ୍ନୋସିସ୍ କେମିତି ହବ? ଓନ୍ଲି ବ୍ଲଡ୍ ଟେଷ୍ଟିଂ ଯଦି କରାହେଉଛି ତାର ଆରବିସିର କଣ୍ଡିସନ ଦେଖିକିରି, ଅର୍ ଜେନେଟିକାଲ ଆନାଲିସିସ୍, ମାନେ ତାର ଜିନ୍ରେ କୋଉଠି ଡିଫେକ୍ଟ ଅଛି, ଜେନେଟିକାଲ ଆନାଲିସିସ୍ ଦ୍ୱାରା ଏଇଟା ଜଣାପଡ଼େ। ଆଉ ଆ ପାଇଁ ଟ୍ରିଟମେଣ୍ଟ ହେଲା ମାନେ ଟୁ ସମ୍ ଏକ୍ସଟେଣ୍ଟ ଲାଇଫକୁ ଆଉ କେତେ ଦିନ ବଞ୍ଚିବା ପାଇଁ either blood transfusion or bone marrow transplantation. Bone marrow transplantation either କରାଯିବ or blood transfusion, which is very expensive and risky also. ମାନେ ଟ୍ରିଟମେଣ୍ଟ ପୁରାପୁରି ଟ୍ରିଟମେଣ୍ଟ ହବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, ହେଲା। ତାପରେ ଏଇଟା ଗଲା ଆମର ଷ୍ଟ୍ରକ୍ଚରାଲ ଏବନର୍ମାଲିଟିସ୍, ଗୋଟେ ଏକା ଏକ୍ଜାମ୍ପଲ ତମର ଷ୍ଟ୍ରକ୍ଚରାଲ ଉପରେ ଦିଆହେଇଛି। ବାକି ଆସିଲା ଆମର ନ୍ୟୁମେରିକାଲ। ନ୍ୟୁମେରିକାଲ ମାନେ କ୍ରୋମୋଜୋମର ସଂଖ୍ୟାରେ ଆଇଦର ବେଶୀ ହେଇଯାଇଥିବ ଅର୍ କ୍ରୋମୋଜୋମ ସଂଖ୍ୟା କମି ଯାଇଥିବ ବେଲେ ଆମେ ତାକୁ କହିବା କ୍ରୋମୋଜୋମାଲ ଏବନର୍ମାଲିଟିଜର ଯୋଉ ନ୍ୟୁମେରିକାଲଟା ହେଲା। ତିନି ଚାରିଟା ଏକ୍ଜାମ୍ପଲ ଅଛି। ଫାର୍ଷ୍ଟ ହେଲା ଆମର ଡନ୍ ସିଣ୍ଡ୍ରୋମ। ଡନ୍ ସିଣ୍ଡ୍ରୋମଟା ଆମର ଜନ୍ ଲାଙ୍ଗଡନ୍ ଡନ୍ ସିଏ ଡିସ୍କଭର କରିଥିଲେ for the first time in 1866ରେ, ହେଲା। ଆକର୍ଡିଂ ଟୁ ଜନ୍ ଲାଙ୍ଗଡନ୍ ଡନ୍, ତାଙ୍କର ନାଁ ହିସାବରେ ୟାକୁ ଡନ୍ ସିଣ୍ଡ୍ରୋମ ବୋଲି କୁହାଗଲା। ଆଉ ପ୍ରତ୍ୟେକ 700 ବାର୍ଥ ଭିତରେ ଡନ୍ ସିଣ୍ଡ୍ରୋମର ଗୋଟେ ଇଣ୍ଡିଭିଜୁଆଲ ଦେଖିବାକୁ ମିଳିଥାଉଛି। Down syndrome, it is generally due to trisomy in 21 number chromosome, ମାନେ 21 ନମ୍ବର କ୍ରୋମୋଜୋମରେ ଟ୍ରାଇଜୋମି। ଟ୍ରାଇଜୋମି ମାନେ ଯେମିତି ଆମର 46 କ୍ରୋମୋଜୋମ ଅଛି, ମାନେ 23 ପେୟାର ଅଛି, 23 ଯୋଡ଼ା କ୍ରୋମୋଜୋମ ଅଛି। ପ୍ରତ୍ୟେକ ଯୋଡ଼ାରେ ଦି ଦିଟା କ୍ରୋମୋଜୋମ ରହିଲେ, ଗୋଟେ ମଦରରୁ ଆସିଥାଉଛି, ଗୋଟେ ଫାଦରରୁ ଆସିଥାଉଛି। ଯଦି କୌଣସି ରିଜନ ଯୋଗୁଁ ଗେମେଟ୍ ଫର୍ମେସନ ଟାଇମରେ ଯୋଉ 46ରୁ 23, 23ର ଯୋଉ ଚାରିଟା ଗେମେଟ୍ ବାହାରିଥାଉଛି, ତ 23 ନମ୍ବରରେ ଯଦି ମାନେ 21 ନମ୍ବର କ୍ରୋମୋଜୋମଟା ଭଲ ଭାବରେ ସେପାରେଟ ନ ହେଇକି ଯଦି ଗୋଟେ ଯୋଡ଼ାଟେ ଗୋଟେ ଜାଗାକୁ ପଳେଇ ଆସିଥିବ, ପୁରା ସେପାରେଟ ନ ହେଇକି ସପୋଜ ଯୋଡ଼ାଟେ ଗୋଟେ ଜାଗାକୁ ପଳେଇ ଆସିଥିବ, ତାହେଲେ 23 ଜାଗାରେ 24 ନମ୍ବର କ୍ରୋମୋଜୋମ ଗୋଟେ ଗେମେଟରେ ରହିଯାଇଥିବ। ଆଉ ଇଏ ଯେତେବେଳେ ଆନାଦର ଗେମେଟ୍ ଦ୍ୱାରା ଫର୍ଟିଲାଇଜ ହବ ପ୍ଲସ୍ 23 ହେଇକିରି, ତାହେଲେ ଏଇଠି କ'ଣ ହବ? ରେଜଲ୍ଟ 47 ହବ, ଯାଇରେ କି 21 ନମ୍ବର କ୍ରୋମୋଜୋମ ତିନିଟା ଦେଖାଯିବ। That is trisomy in 21 number chromosome, ହେଲା। Trisomy in 21 number chromosome, 21 number chromosome triple ହେଇଯାଇଥିବ। ସଚ୍ କଣ୍ଡିସନ, ସେ ପ୍ରକାର କଣ୍ଡିସନରେ ହିଁ ମାନେ ଡନ୍ ସିଣ୍ଡ୍ରୋମ ଏରାଇଜ ହବ। ଆର ସିମ୍ପଟମ ଯାକ କ'ଣ ଆସିବ? The person with Down syndrome, they are generally short stature, short ରହିବେ, ବ୍ରଡ ହେଡ୍, ମୁଣ୍ଡ ବଡ଼ ରହିବ, ଫେସ୍ ରାଉଣ୍ଡ ରହିବ, ରାଉଣ୍ଡ ଫେସ୍, ଗୋଲ ହେଇକି ମୁହଁ ରହିଯିବ, ହେଲା। ୱାଇଡ୍ ନଷ୍ଟ୍ରିଲ୍, ନାକ ଯାକ ପୁରା ଏମିତି ମାନେ ଫଡ଼ା ଫଡ଼ା ହେଇକି ନଷ୍ଟ୍ରିଲ୍ ଯାକ ରହିବ, and open mouth with protrudable tongue, ପାଟି ଖୋଲା, ଜିଭ ଯୋଉ ଓଠ ଯାକ ହେଲେ ମୋଟା ମୋଟା ହେଇକି ଜିଭଟା ବାହାରିକି ରହିଥିବ, ଜାବ ଗଡ଼ି ଯାଉଥିବ, ମାନେ ସେମାନେ ଦେଖାଯାଉଥିବେ ଏକା ଇଡିଏଟ୍ ଭଳିଆ। ଫାର୍ଷ୍ଟ ଟାଇମ୍ ମଙ୍ଗୋଲିଜମ ଏଇଟା ଫାର୍ଷ୍ଟ ଦେଖାଯାଇଥିଲା ବୋଲି ତାକୁ ମଙ୍ଗୋଲିଆନ ଇଡିଅଟ୍ ବି କୁହାଯାଏ, ହେଲା। And hyper flexible joint ତାର ସିମ୍ପଟମ୍ ଯାକ। They are generally mentally retarded, ସେମାନେ ମେଣ୍ଟାଲି ଆକ୍ଟିଭ ନଥାନ୍ତି, ମେଣ୍ଟାଲି ରିଟାର୍ଡେଡ୍ ଥାନ୍ତି। ଏ ପ୍ରକାରର ସିମ୍ପଟମ୍ ଜେନେରାଲି ପ୍ରତ୍ୟେକ 700 ବର୍ଥ ଭିତରେ ଗୋଟେ ଏ ପ୍ରକାର ସିମ୍ପଟମ୍ ଦେଖାଯାଏ, ହେଲା। ଏଇଟା ତାର ଆର କ୍ରୋମୋଜୋମାଲ ମେକଅପ୍ କେମିତି ରହିବ?
କ୍ରୋମୋଜୋମାଲ ମେକଅପ୍ ମାନେ ଟ୍ରାଇଜୋମି ଇନ୍ 21 ନମ୍ବର କ୍ରୋମୋଜୋମ, ମାନେ 46 କ୍ରୋମୋଜୋମ ପରିବର୍ତ୍ତେ ଗୋଟେ ଏକ୍ସଟ୍ରା 21 ନମ୍ବର କ୍ରୋମୋଜୋମ ଥିବା ଯୋଗୁଁ ଟୋଟାଲ 47 ନମ୍ବର କ୍ରୋମୋଜୋମ ତାଙ୍କ ପାଖରେ ଦେଖିବାକୁ ମିଳୁଛି। ଆଉ ଯଦି ଏ ପ୍ରକାର କଣ୍ଡିସନ ଆସିଲା, ତାହେଲେ ଟ୍ରିଟମେଣ୍ଟ ତ ସେମିତି ସାଟିସ୍ଫାକ୍ଟୋରି କିଛି ନାହିଁ, ବଟ୍ ଓନ୍ଲି ମାନେ ଯିଏ ଏ ପ୍ରକାର ଜନ୍ମିଥିବେ ସେମାନଙ୍କୁ ଯାହା କାଉନସିଲିଂ ଦରକାର ତାଙ୍କୁ, how to treat them, or they are having generally short life expectancy. 60 ବର୍ଷ ପର୍ଯ୍ୟନ୍ତ ଏମାନେ ବଞ୍ଚୁନାହାନ୍ତି, 50 ବର୍ଷ ଆରାଉଣ୍ଡ ହେଇଗଲେ, 50-60 ବର୍ଷ ଭିତରେ ଡେଥ୍ ହେଇଯାଇଥାଉଛି। ସର୍ଟ ଲାଇଫ ଏକ୍ସପେକ୍ଟେନ୍ସି ଥାଉଛି ତାଙ୍କର, ଜଲ୍ଦି ମରିଯାଆନ୍ତି। ଦେନ୍ ଆସିଲା ଆମର ଟର୍ନର ସିଣ୍ଡ୍ରୋମ। ଟର୍ନର ସିଣ୍ଡ୍ରୋମ କ'ଣ? ଏଇଟା ଗୋଟେ ରୋଗ, genetical disorder where which is causes due to monosomy in sex chromosome. Monosomy in sex chromosome, sex chromosome ରେ ମୋନୋଜୋମି ଥିବ। ମୋନୋଜୋମି ମାନେ where chromosome number ଆମର 46 ଥାଉଛି is equal to 2n is equal to 46, 2n minus 1 ଯଦି ହେଲା 45 number chromosome ଦେଖାଯିବ in Turner syndrome case ରେ। It is generally discovered by, first time discover ହେଇଥିଲା H.S. Turner in 1938 ରେ discover ହେଇଥିଲା। Generally, person with Turner syndrome is having one absent of one X chromosome. Chromosome X chromosome ଗୋଟେ ଏକା ଥାଉଛି। In female, female ମାନଙ୍କ କେସରେ ଜେନେରାଲି ଦେଖାଯାଏ ପ୍ରତି 2500 ଫିମେଲ ବାର୍ଥ ଭିତରେ ଗୋଟେ ଏ ପ୍ରକାର ସିମ୍ପଟମ ଥିଲା ଇଣ୍ଡିଭିଜୁଆଲ ଜନ୍ମ ହୁଅନ୍ତି। ମାନେ ପପୁଲେସନ ଭିତରେ 5000 ପପୁଲେସନ ଭିତରେ ଗୋଟେ, ପପୁଲେସନରେ 5000 ଗୋଟେ ଦେଖିବାକୁ ମିଳିବ। ଆଉ ଫିମେଲ ବାର୍ଥର ପ୍ରତ୍ୟେକ 2500 ଫିମେଲ ବାର୍ଥ ଭିତରେ ଗୋଟେ ଟର୍ନର ସିଣ୍ଡ୍ରୋମ ଦେଖିବାକୁ ମିଳିଥାଉଛି, ହେଲା। The person with Turner syndrome, ତାଙ୍କର ଯେହେତୁ ଗୋଟେ ଏକ୍ସ କ୍ରୋମୋଜୋମ, ଏଇଟା ଯୋଉ ହଉଛି ମୋନୋଜୋମି ଇନ୍ ସେକ୍ସ କ୍ରୋମୋଜୋମ, ମାନେ absent of one X chromosome, X chromosome absent ରହୁଛି। ଇନ୍ ସଚ୍ କଣ୍ଡିସନ କ'ଣ ହବ? ସେମାନଙ୍କର ଯେତିକି female character that will be less develop, ହେଲା। ଆର ସିମ୍ପଟମ କ'ଣ ଆସିବ? ସର୍ଟ ଷ୍ଟାଚର, ହାଇଟ୍ କମ୍ ରହିବ, ୱେବ୍ ନେକ୍, ବେକଟା ପୁରା ଫୁଲିକିରି ଏମିତି ଫୋଲ୍ଡିଂ ହେଇକି ୱେବ୍ ନେକ୍, ସିଲ୍ଡ ଚେଷ୍ଟ, ମାନେ ସିଲ୍ଡ ମାନେ କ'ଣ ଯେ ଢାଳ ଭଳିଆ, ମାନେ ବ୍ରଡ ଚେଷ୍ଟ ରହିବ ତାଙ୍କର, ସ୍ୱୋଲେନ୍ ହ୍ୟାଣ୍ଡ ଆଣ୍ଡ ଫିଟ୍, ହାତ ପାଦ ମୋଟା ମୋଟା ରହିବ। ସେମାନଙ୍କର ନର୍ମାଲ ଫେମିନାଇନ୍ ଷ୍ଟ୍ରକ୍ଚର ଯୋଉ ରହିବା କଥା ଫିମେଲର, ସେଇ ପ୍ରକାର ରହିବନି। And they are generally virtually no ovaries, ମାନେ ତାଙ୍କର ଓଭାରି ଡେଭଲପମେଣ୍ଟ ହବନି। ଯେତିକି ବି ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଯୋଉଟା କି ମାନେ ମ୍ୟାଚୁରିଟି ଟାଇମରେ ଯାହା ବି ଡେଭଲପମେଣ୍ଟ ହେବା କଥା, that is limitedly sexual character develop ହବ, ହେଲା। ଆର ଟ୍ରିଟମେଣ୍ଟ ଏ ପ୍ରକାର ଅଛି। ଯଦି ଜଣା ପଡ଼ିଲା ଯେ ଜନ୍ମ ହେଲା ବେଳକୁ ଯଦି ଜଣା ପଡ଼ିଲା ଯେ ଆର ଗୋଟେ ଏକ୍ସ କ୍ରୋମୋଜୋମ କମ୍ ଅଛି, ସେଇ ଟାଇମରେ ତାର ସେକ୍ସ ହରମୋନ ଯାକ ଯୋଉ ରହୁଛି, ଇଷ୍ଟ୍ରୋଜେନ ଆଣ୍ଡ ପ୍ରୋଜେଷ୍ଟିରନ୍ ହରମୋନର ଇଞ୍ଜେକ୍ସନ ଯଦି ଫିଟସ୍ କଣ୍ଡିସନରେ ଦିଆ ହୁଏ ତାହେଲେ, ଅର୍ ଯଦି ତାଙ୍କର ଅର୍ଲି ଚାଇଲ୍ଡହୁଡରେ ଯଦି ଇଞ୍ଜେକ୍ସନ ଦିଆହବ, ତାହେଲେ ତାର ହାଇଟଟା ଟୁ ସମ୍ ଇଞ୍ଚେସ୍ ଡେଭଲପ ହେଇଥାଉଛି ଆଉ କିଛିଟା କ୍ୟାରେକ୍ଟରଟା ଡେଭଲପ ହବ, ଫେମିନାଇନ୍ କ୍ୟାରେକ୍ଟର କିଛିଟା ଡେଭଲପ ହବ, ବଟ୍ ଏମାନଙ୍କର ବି ଲାଇଫ ଏକ୍ସପେକ୍ଟେନ୍ସି ବହୁତ କମ ରହୁଛି, ଜଲ୍ଦି ଡେଥ୍ ବି ହେଇଯାଇଥାଉଛି, ହେଲା। ଦେନ୍ ଆସିଲା ଟ୍ରିଟମେଣ୍ଟ ବେଲେ ଆର କିଛିଟା ଟ୍ରିଟମେଣ୍ଟ ଅଛି, ହରମୋନ ଇଞ୍ଜେକ୍ସନ, ସେଟା ବି ଆର୍ଲିୟର ଷ୍ଟେଜରେ, ଆଉ ମ୍ୟାଚୁରିଟି ପରେ ଆଉ କିଛି କରାଯାଇ ପାରିବନି। And the last one is the Klinefelter syndrome. This syndrome generally arises due to trisomy in sex chromosome. Monosomy ହେଲେ ଟର୍ନର ସିଣ୍ଡ୍ରୋମ ହଉଛି, ଟ୍ରାଇଜୋମି ହେଲେ କ୍ଲିନଫିଲ୍ଟର ସିଣ୍ଡ୍ରୋମ ହବ, ହେଲା। Here extra X chromosome ରହିବ, one extra X chromosome ରହିବ ଏଠି, ହେଲା। କେମିତି ରହିବ ଏକ୍ସଟ୍ରା ଏକ୍ସ କ୍ରୋମୋଜୋମ ଏ ପ୍ରକାର? This is for first time discover by H.F. Klinefelter in 1942. 1942 ରେ ଫାର୍ଷ୍ଟ ଟାଇମ୍ ଡିସ୍କଭର ହେଇଥିଲା, ହେଲା। ଆକର୍ଡିଂ ଟୁ ହିମ୍, ମାନେ ଯୋଉ କେସରେ ନର୍ମାଲ 46 କ୍ରୋମୋଜୋମ, କ୍ରୋମୋଜୋମାଲ ମେକଅପ୍ ହେଲା 46 ଜାଗାରେ due to presence of extra X chromosome it will be 46 plus 1 is equal to 47, and the chromosome Will be 44 plus XXY ହେଲା। ଗୋଟେ X chromosome extra ରହିବ ଆଉ ନର୍ମାଲ ଯାହା ନର୍ମାଲ XY ରହିବା କଥା, ଏକ୍ସଟ୍ରା X chromosome ରହିବ। ଯଦି ଗୋଟେ X chromosome extra ରହିଲା, ଡବଲ X ଆଉ Y ରହିଲା, Y ତ ଜାଣିଛ, Y chromosome male character development ପାଇଁ ରେସ୍ପନ୍ସିବଲ, whereas double X ରହିବା ଯୋଗୁଁ ଏଇଟା ବି କମ୍ପ୍ଲିଟ କ୍ରୋମୋଜୋମାଲ ସେଟଅପ୍ ରହୁଛି, ଯୋଉଟା କି ଫିମେଲ ପାଖରେ ଫିମେଲର ସବୁ ଫେମିନାଇନ୍ କ୍ୟାରେକ୍ଟର ଡେଭଲପମେଣ୍ଟ କରିବା ପାଇଁ ରେସ୍ପନ୍ସିବଲ ଥାଉଛି। ତ ଏଇ କଣ୍ଡିସନରେ କ'ଣ ହେଇଥାଉଛି? Person with the Klinefelter syndrome, they are male, but male secondary sexual character will be less developed because double X chromosome ଅଛି and with some development of feminine character development of breast development ରୁ ଆରମ୍ଭ କରିକିରି ତାଙ୍କର ମେଲର ସେକ୍ସ ଅର୍ଗାନ ରିଡକ୍ସନ ରହିବ, ମାନେ ତାଙ୍କର ସେକ୍ସ ଅର୍ଗାନ ଡେଭଲପମେଣ୍ଟ ହବନି, ୱିଥ୍ ସମ୍ ଫେମିନାଇନ୍ କ୍ୟାରେକ୍ଟର ସେମାନଙ୍କର ରହିବ, ଯେମିତିକି ମାନେ ନିଶ ଦାଢ଼ି ବାହାରିଆଡ଼େ ସେଇଟା ବି ଲିମିଟେଡ୍ ଆସିବ। ଯୋଉ ଇଣ୍ଟରସେକ୍ସ ବା ଯୋଉ ଛକା ଟାଇପର ଯୋଉ କହିଥାଉଛନ୍ତି, they are the example of such Klinefelter syndrome. ଯଦି ତାଙ୍କର କ୍ରୋମୋଜୋମ ସଂଖ୍ୟା ଏକ୍ସ କ୍ରୋମୋଜୋମ ଗୋଟେ ଏକ୍ସଟ୍ରା ଥିବ, ତାହେଲେ ସେମାନଙ୍କର ଏ ପ୍ରକାର କ୍ୟାରେକ୍ଟର ଆସିଥାଉଛି and here no treatment available for this person. ମାନେ ଖାଲି ଜେନେରାଲି ସେମାନଙ୍କୁ କାଉନସିଲିଂ ଦରକାର to lead a healthy life. ସେମାନଙ୍କୁ କାଉନସିଲିଂ ହିଁ ଦରକାର, otherwise there is no କୌଣସି ସାଟିସ୍ଫାକ୍ଟୋରୀ କ'ଣ କୌଣସି ଟ୍ରିଟମେଣ୍ଟ ଆଭେଲେବଲ୍ ନାହିଁ ୟା ପାଇଁ। So this is a long question ଯାଇରେ Mendelian disorder ଆସିଲା ମାନେ ଥାଲାସେମିଆ ଲେଖିବ, ଡାଉନ୍ ସିଣ୍ଡ୍ରୋମ ଲେଖିବ, Turner syndrome and Klinefelter syndrome, ଚାରିଟା ଯାକ ଲେଖିବ ଆଉ ଫୁଲ୍ ଲଙ୍ଗ କ୍ୱେଶ୍ଚିନ୍ଟା ହବ। ହେଲା, ଆଜି ଏତିକି ଥାଉ। ଏଇ ଟପିକ୍ ସରୁ ସରୁ ଆମର ଜେନେଟିକ୍ ଜୁଲୋଜିର ସରିଲା। ଠିକ ଅଛି।